ତରଫରୁ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ତ ଭଲରେ ଅଛି ଆଉ ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଉ ମୁଁ ତ ଆଜି ଘରେ ନାହିଁ, ତ ପଳାଇ ଆସିଛି ଆମ ଗାଁକୁ, ଯେହେତୁ ଆଜି ମୋ ଶ୍ୱଶୁରଙ୍କର ବର୍ଷିକିଆ ଅଛି, ତ ଆମେ ପଳେଇ ଆସିଛୁ କାଲିଠାରୁ। ତ ଏବେ ତ ଟାଇମ୍ ଆସିକିନା ବୋଧେ 7:30 ଖଣ୍ଡେ ହେଇଗଲାଣି। ଆଉ ପରିବା ହେରିକା ସବୁ କଟାକଟି ହେଉଛି, ରୋଷେଇ ପାଇଁକା ବି ନନା ପଳେଇ ଆସିଲେଣି। ଆଉ ଏବେ ଯେହେତୁ ଭିଡ଼ିଓ କରିବା ପୁରା ସମ୍ଭବପର ନୁହଁ, ତ ତଥାପି ମୁଁ ଛାତ ଉପରୁ ବସି ଟିକେ ଭିଡ଼ିଓଟା ଆରମ୍ଭ କରିଛି। ମୋ ପାଖରେ ମୋ ଝିଅ ଅଛି, ମୋ ଝିଆରୀ, ତ ସେ ମୋ ପାଖରେ ଅଛି। ଝିଅ, ହାଇ କହୁନ।
ହାଏ।
ତ ମୁଁ ତାଙ୍କୁ ଡାକିକି ନେଇକି ଆଇଲି। ମୁଁ କହିଲି, ଝିଅ, ଟିକେ ଆସ, ଛାତ ଉପରକୁ ଯିବା, ଟିକେ ଭିଡ଼ିଓ ଆରମ୍ଭ କରିକି ଆସିବା। ତ ସିଏ ତ ମୋ ଭଳିଆ, ମୁଁ ଯେମିତି ଭିଡ଼ିଓ କରିବା ଟିକେ ଭଲ ପାଏ, ତ ତାଙ୍କୁ ବି ସେମିତି ଭଲ ଲାଗେ। ତ ସେଥିପାଇଁ ନା ସାଙ୍ଗ ହେଇକିନା ମା ଝିଅ ପଳେଇ ଆସିଛୁ ଭିଡ଼ିଓ କରିବାକୁ। ତ ଯଦି ବି କିଏ ଦେଖିବ ଭାରି ଖରାପ ଲାଗିବ, କହିବ ଏତେ କାମ ଭିତରେ ବି ଭିଡ଼ିଓକୁ ଛାଡ଼ୁନାହିଁ, ଭିଡ଼ିଓ କରୁଛି ମୋବାଇଲ ଧରିକି, ତ ଖରାପ ଲାଗିବା କଥା। ତଥାପି ମୁଁ ତ ଆଉ କିଛି ମାନେ ଏମିତି ଭଏସ୍ ଭିଡ଼ିଓ କିଛି ପକାଇ ପାରିବିନି। ତଥାପି ଦେଖୁଛି, ଏବେ ପରିବା କଟାକଟି ହେଉଛି, ତ ଯଦି ହେଲା ତାହେଲେ ଭିଡ଼ିଓ କରିକି ମାନେ ଭିଡ଼ିଓ କରିପାରେ ନ ପାରେ ଗ୍ୟାରେଣ୍ଟି ଦେଇପାରୁନି। କିନ୍ତୁ ମୋତେ ଟିକେ ଖରାପ ଲାଗୁଛି ଏତେ କାମ ଭିତରେ ଫୋନ୍ଟା ଧରି ଭିଡ଼ିଓ କରିବାକୁ। ଆଉ ଦେଖିବା, ଯଦି ହେଲା ମୋ ଝିଅକୁ କହିବି, ତାହେଲେ ସେ ଭିଡ଼ିଓ କରିବ ନିଶ୍ଚିନ୍ତ ଭାବରେ। ଝିଅ ଦେଖାଯାଉନଥିବେ କି ନା, ସେ ଗୋଟେ ଚେୟାର ପକାଇ ମୋ ପଛପଟେ ଛିଡ଼ା ହେଇଛନ୍ତି। ମୁଁ କହିଲି ମୋ ପାଖକୁ ପଳେଇ ଆସ। ଏଠି ଅଛନ୍ତି ମୋ ପାଖରେ। ତ ମା ଝିଅ ଟିକେ ଆଉ ଭିଡ଼ିଓ କରିଦେବୁ ତ ପଳେଇବ। ଆଉ ସେମିତିରେ ଭିଡ଼ିଓ କରିବାକୁ ମୁଡ଼୍ ହେଉନି, କାହିଁକିନା ମୋ ଶ୍ୱଶୁରଙ୍କର ପ୍ରାୟ ଚାହୁଁ ଚାହୁଁ ଗୋଟେ ବର୍ଷ ହେଇଗଲା, ଆଜି ତାଙ୍କର ବର୍ଷିକିଆ। ତ ଏଠି ପରିବା କଟାକଟି ଚାଲିଛି। ତ ଏଠି ସମସ୍ତେ ବସି ପରିବା କାଟୁଛନ୍ତି। ତ ଏଠି ମୁଁ ବସିକିନା ପରିବା କାଟୁଛି। ତ ସବୁ ତ ପରିବା କଟା ସରିଲାଣି, ଖାଲି ଓଉ ଅଛି ଆଉ ପୋଟଳଟା କଟା ହେବ। ତ ମୁଁ ଗୋଟେ ଆମ ସାନ ବୋଉଙ୍କ ସହିତ କ'ଣ କଥା ହେଉଛି। ଏଠି ରୋଷେଇ ବି ଆରମ୍ଭ ହେଇଗଲାଣି, ରୋଷେଇ ହେଉଛି ଏଠି। ତ ମୁଁ ଏ ରୋଷେଇ ଟାଇମ୍ରେ ନନା ରୋଷେଇ କରୁଛନ୍ତି, ତ ମୋ ଝିଅ ହାତରେ ଫୋନ୍ଟା ଦେଇ ପଠେଇଥିଲି, ଝିଅ ଭିଡ଼ିଓ କ'ଣ କରୁଛନ୍ତି କ'ଣ ନାହିଁ ମୁଁ ଦେଖିନି। ତ ଏଠି ସବୁ ପୋଟଳ ହେରିକା କଟା ହେଇଥାଇଛି, ବୋଧେ ପୋଟଳ ଛଣା ହେବ ଏବେ। ତ ମୁଁ ଏଠିଟା କ'ଣ ଆସିକି ଖଜୁରୀ କୋଳି ମୋତେ ଦେଲେ, ତ ମୁଁ ସେଇଟା ଆଣି ଥୋଇ ଦେଇଗଲି ଏଠି। ତ ଏବେ ତ ଆସିକି ମୋ ଇଏ ମୋ ବଡ଼ ଶ୍ୱଶୁରଙ୍କ ଝିଅ ନଣନ୍ଦ ହେବେ, ଆଉ ସେପଟେ ତ ମୋ ନଣନ୍ଦ। ତ ଏଠି ଆମେ ସାଙ୍ଗ ହେଇକିନା ତିନି ଜଣ ଯାକ ଛିଡ଼ା ହେଇଥିଲୁ। ତିନି ଜଣ ଯାକ ସମସ୍ତେ ଦେଖିଦିଅନ୍ତୁ। ତ ଏଠି ତ କର୍ମ ଚାଲିଛି, କିନ୍ତୁ ଏ ଟାଇମ୍ରେ ମୁଁ ବେଶୀ ଭିଡ଼ିଓ କରିନି, ପୁରା ସର୍ଟ ଭିଡ଼ିଓ କରିଛି। ଏ ଟାଇମ୍ରେ ଭଲ ଲାଗିଲାନି ଭିଡ଼ିଓ କରିବା ପାଇଁ। ତ ରୋଷେଇ ସାରିକି ଏବେ ସମସ୍ତେ ଖାଇଲେଣି, ଆଉ ମୁଁ ସେ ଟାଇମ୍ରେ।